ମେଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Eight of Swords, Five of Cups। A card indicate କରୁଛି ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଅତି ଦରକାର ଯଦି କରନ୍ତୁ, ପୋଷ୍ଟପୋନ୍ କରିଦେବା ଭଲ ରହିବ। ଆଜି ବନ୍ଧନରେ ଥିଲା ଭଳି କିଛି ଅନୁଭବ ହେବ। ସବୁ ଠିକ୍ଠାକ୍ କରିଛନ୍ତି, ୱେଟ୍ କରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ ପୁଣି କିଛି ବିଗିଡ଼ିଯିବ। ଆପଣଙ୍କର ଆଜି କୌଣସି ସାମାନ ନଷ୍ଟ ହୋଇପାରେ, କିଛି କାମ ବି ଆଜି କିଛି ଆପଣଙ୍କ ଅନୁସାରେ ନ ହୋଇପାରେ। ସବୁବେଳେ ସମାନ ନୁହେଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି କିଛି ସମସ୍ୟା ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ଅନନେସେସରି କଥାରେ ଆଜି ପଶିଯିବେ। ଆପଣଙ୍କର ଜିଦିକୁ ଯଦି ରଖିବେ, ବଜେଇ ରଖିବେ, ତାହେଲେ ଆପଣଙ୍କର ଆଜି କିଛି ଲସ୍ ହେବ ଆଉ ଡେରିରେ ଜାଣିପାରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖାଇବାକୁ ନେଇକି ଆଜି କିଛି ସମସ୍ୟା ହେଇପାରେ। ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣ ଯଦି ଏକଦମ ଶ୍ରଦ୍ଧା ଭାବ ଆସିବ, ଶ୍ରଦ୍ଧାରେ ଆପଣ ଧର୍ମ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ଭକ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, The Temperance, Three of Cups, the Page of Swords। ଆପଣଙ୍କର ଆଜି କିଛି କାମ ଭଲରେ ହେଇଯିବ, ଉପହାର ମଧ୍ୟ ମିଳିବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ଅଧିକ ଗୁରୁତ୍ୱ ଦିଆହେବ। ଆଜି ଖାଇବା, ଆଜି ପସନ୍ଦର ଖାଦ୍ୟ, ଆପଣ ବହୁତ ଖାଦ୍ୟପ୍ରିୟ, ଆପଣଙ୍କୁ ଆଜି ଖାଦ୍ୟ ପସନ୍ଦର ଖାଦ୍ୟ ବି ମିଳିବ। ଖାଲି ପସନ୍ଦ ଖାଦ୍ୟ ନୁହେଁ, ଆଜି ଉପହାର ମିଳିବାର ବି ସମ୍ଭାବନା ଅଛି। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ମାନସିକ ସ୍ତରରେ ତ ଆଜି ଆପଣ ବହୁତ ଉଚ୍ଚ ଲେବୁଲରେ ଅଛନ୍ତି। ଆଜି ମନର ସ୍ଥିତି ଏତେ ଭଲ ଅଛି ଯେ କିଛି ଅସମ୍ଭବ କାମକୁ ବି କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ମାଆଙ୍କ ସହିତ ବା ନିଜ ଲୋକଙ୍କ ସହିତ, ପରିବାର ଲୋକଙ୍କ ସହିତ ଆଜି ବହୁତ ଘନିଷ୍ଠତା ରହିବ। ତା ସହିତ ଆପଣଙ୍କର ଅଫିସରେ ମଧ୍ୟ ଆପଣଙ୍କୁ ଆଜି ଗୁରୁତ୍ୱ ଦେବେ। କିଛି ଅସଜଡ଼ା କାମ ଆଜି ସଜାଡ଼ି ହେଇଯିବ। ଯଦି ଆଜି ଛୁଟି ଅଛି, ଘରେ ଅଛନ୍ତି, ଆଜି ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ବିଶ୍ୱାସର ଚରମ ସୀମାକୁ ଗଲେ ଭକ୍ତି ଆଉ ଧର୍ମ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଗ ପଛ ଆଗ ପଛ, ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ, ଠିକ୍ ଡିସିସନ୍ ନେଇପାରିବେ ନାହିଁ। କୌଣସି କାମକୁ ସଜାଡ଼ିଥିଲେ, କରିଥିଲେ, ପୁଣି ଆଉ ଗୋଟେ କିଛି ମାଇଣ୍ଡକୁ ଆସିବ, ସେ କାମକୁ ପୁଣି ଉଜାଡ଼ି ଦେବେ। ସେଥିପାଇଁ କି କହୁଛି, ଯେଉଁଟା ପରିଶ୍ରମର କରିଛନ୍ତି ଅପେକ୍ଷା କରନ୍ତୁ। ଆଜି ଯାତ୍ରାରୁ ଏତେ କିଛି ବି ଲାଭ ମିଳିବ ନାହିଁ। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି କାମରେ ଆଜି ପ୍ରେସର ରହିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣଙ୍କର ହେଲ୍ଥ ଚେକଅପ୍ କରିପାରନ୍ତି। ହେଲ୍ଥକୁ ନେଇକି ଟିକେ କିଛି ସମସ୍ୟା ହେଇପାରେ, ଯଦି ଅଧିକ ଅଛି ହେଲ୍ଥ ଚେକଅପ୍ କରିନିଅନ୍ତୁ। କିଛି ସାମାନ କେଉଁଠି ଛାଡ଼ି ଦେଇକି ଆସିବାର ସମ୍ଭାବନା ଅଛି। ଆଜି ଆପଣ ମାଇଣ୍ଡରେ ବହୁତ କଥା ସବୁ ଆସିବ, ବିଭିନ୍ନ କଥାକୁ ଆଜି ଆଲୋଚନା କରିବେ। ପଛ ଲୋକ କଥାର ପଛ ଲୋକଙ୍କ ସହିତ କିମ୍ବା କୌଣସି ମିଷ୍ଟେକ୍କୁ ଆପଣ ଆଜି ଅଧିକ ଭାବିବେ, ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ। ଆଜି କିଛି ଚିନ୍ତାଧାରା ମଧ୍ୟ ଚେଞ୍ଜ ହେଇଯିବ। ଯାହା ବି ହେଉ, ହେଲ୍ଥର ଆଜି କେୟାର ନିଅନ୍ତୁ। ଆଜି ହେଲ୍ଥ ରିଲେଟେଡ଼ କିଛି ସମସ୍ୟା ଅଛି। ନିଜ ଉପରେ ଅଖଣ୍ଡ ବିଶ୍ୱାସ ପ୍ରଥମେ ଦରକାର। ମୁଁ ଏଇ ଦିଗରେ ଯିବି ଆଉ ମୋର ଭଗବାନଙ୍କ ସହିତ କନେକ୍ଟ ହେବି। ଧର୍ମ ସହିତ କନେକ୍ଟ ହେବା ପାଇଁକି ନିଜ ଉପରେ ବି ପୁରା ଅଖଣ୍ଡ ବିଶ୍ୱାସ ରହିବା ଜରୁରୀ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। କର୍କଟ ରାଶି, Queen of Swords, the Strength card, Six of Pentacles। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଆସିବ, ବହୁତ ସୁନ୍ଦର ଭାବରେ କାମ କରିବେ। ଆଉ ଏ ଗୋଟେ ବହୁତ ବଢ଼ିଆ ଚିନ୍ତାଧାରା ଆପଣଙ୍କ ମନରେ ଆଜି ଯେଉଁଟା ଅଛି, ଏଇଟା ଆଗକୁ ବଢ଼ିବ, ସକ୍ସେସ୍ ହେବ। ଆପଣଙ୍କର ହିଡେନ୍ ଏଜେଣ୍ଡାକୁ ଆପଣ ଆଜି ସୁନ୍ଦର ଭାବରେ ସଜାଡ଼ି ନେବେ ଆଉ ସମ୍ଭାଳି ବି ନେବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ବି ଆପଣଙ୍କର ଭଲ ସମୟ ବି କଟିବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ କଥା ହେବେ, କିଛି ସେୟାର କରିବେ, କିଛି ବାଟ ବି ମିଳିଯିବ।
ବ୍ୟବସାୟୀମାନେ ଆପଣଙ୍କୁ ଅଧିକ ଲାଭ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବେ। ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। କିଛି ପ୍ରଫିଟକୁ ଟାର୍ଗେଟ୍ କରିକି ଆପଣ ଯେଉଁ କାମ କରୁଛନ୍ତି, ଏ କାମ ମଧ୍ୟ ବହୁତ ଭଲ ହେବ ଆପଣଙ୍କ ପାଇଁକି। ଆଜି କିଛି ବିଶେଷ ଲାଭର ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣ ଡିସ୍କସନ୍ କରିକି ନିଜର ଲାଭକୁ ଆପଣ ଆଜି ଗ୍ରହଣ କରିନେବେ। ଯାତ୍ରାରୁ କିଛି ଆପଣଙ୍କର ସୁବିଧା ମିଳିବ। ଅଖଣ୍ଡ ବିଶ୍ୱାସ ରହିବ ଭଗବାନଙ୍କ ସହିତ ସମ୍ପର୍କ ହେବା ପାଇଁକି ଭଗବାନଙ୍କର ନିଶ୍ଚୟ ମୋ ଉପରେ ଆଶୀର୍ବାଦ ମିଳିବ। ଏ ବିଶ୍ୱାସ ହେଲେ ଯାଇକି ଧର୍ମର ପରମ ସୀମାରେ ପହଞ୍ଚି ପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, the High Priestess, Judgement card, the Hermit card। ଆପଣ ଆଜି ସୁନ୍ଦର ଭାବରେ ନିଜ କାମକୁ ସଜାଡ଼ି ନିଅନ୍ତୁ। ଏତେ ଲିଟିଗେସନରେ ପଶନ୍ତୁ ନାହିଁ, ରିଲାକ୍ସ ରୁହନ୍ତୁ। ରବିବାର ଅଛି, ଦିନ ଅଲଗା ୱିକ୍ର ଆମେ ସବୁ ବହୁତ ପରିଶ୍ରମ କରିଥାଉ, ରବିବାର ରିଲାକ୍ସ ରହିବା ଜରୁରୀ। ଆଉ ସତ୍ୟ ଆଜି ବହୁତ ତ କାମ କରିବେ, କିନ୍ତୁ ସେ କାମକୁ ଏନ୍ଜୟ କରିବା ପାଇଁକି ଚେଷ୍ଟା କରନ୍ତୁ। ଯେତିକି ଦରକାର ସେତିକିରେ ରୁହନ୍ତୁ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଗୋଟେ ଦିଗରୁ ଆଜି ଆପଣ ଟିକେ ବ୍ୟସ୍ତ ବି ରହିବେ। ଆପଣଙ୍କର କୌଣସି କାମ କରିନଥିଲେ, ଅପଡ଼େଟ୍ କରିନଥିଲେ, ଆଜି କରିବାକୁ ପାଇଁକି ବାଧ୍ୟ ହେବେ। ମହିଳାମାନେ ଆଜି ଖାଇବା ପିଇବା ଆଜି ଏଇଥିରେ ବ୍ୟସ୍ତ ଭିତରେ ସମୟ ଯିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାକୁ ନେଇକି ଆପଣ ଆଜି ଗୋଟେ କିଛି କାମ ମଧ୍ୟ କରିନେବେ। ଆଜି ବିଶେଷ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି ସବୁ ଗୋଟେ ଗୋଟେ ଯେଉଁ କାମ ଅଛି, ତାକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ଆଉ ଗୋଟେ ଏକ ଦାୟିତ୍ୱକୁ ଆପଣ ଆଜି କାହାକୁ ଦେବେ କିମ୍ବା କୌଣସି ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ବ୍ୟସ୍ତରେ ରହିବେ। ନିଜକୁ ପୁରା ଶିଶୁ ଭଳି ସରଳ ନ କଲେ ଭଗବାନ ଆସିବେ ନାହିଁ, ଭିତରେ ରହିବେନି। ଭଗବାନ ବାହାରେ ନଥାନ୍ତି। ଏଣୁ ନିଜ ଭିତରକୁ ପୁରା ଯେଉଁଟା ସେ ଷଢ଼ ରିପୁକୁ ଦମନ କରିବା, ସରଳ ହେଇଯିବା ଛୁଆଙ୍କ ଭଳି ହେଲେ ଭଗବାନଙ୍କ ସହିତ କନେକ୍ଟ ହେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Two of Swords, Seven of Wands, the Moon card। କିଛି ଗୋଟେ ଡାଉଟ୍ ଥିଲା ଯଦି ଆପଣଙ୍କର, ଆଜି ସେ ଡାଉଟ୍ ଦୂରେଇ ଯିବ। କିଛି ବାସ୍ତବତା ସହିତ ଆପଣ କନେକ୍ଟ ହେବେ। ଆପଣ ବେଶୀ ସମୟ ରୁହନ୍ତି ନାହିଁ, କିଛି ନା କିଛି ବାହା କରିଦିଅନ୍ତି। ଆଜି କିଛି ଜାଣିବାକୁ ପାଇବେ। ଭଗବାନଙ୍କ ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ବି ମିଳିବ। ଆପଣଙ୍କର ଦୂର ଯାତ୍ରା କରୁଛନ୍ତି କିମ୍ବା ତୀର୍ଥ ଜାଗା ଯାଉଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଛନ୍ତି, ଆଜି ଏଇ କାମ ବି ଭଲରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପ୍ରଭୁଙ୍କ ଆଶୀର୍ବାଦ ବି ମିଳିବ। କିଛି କାମକୁ ନେଇକି ଆପଣ ଫ୍ୟୁଚର ମଧ୍ୟ ଚିନ୍ତା କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଯଦି ହାୟର ଷ୍ଟଡି କିମ୍ବା କୌଣସି ବିଷୟରେ ଚିନ୍ତା କରୁଛନ୍ତି, ଆଜି କିଛି ଗୁରୁଜନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆଜି ମନରେ ବେଶୀ କିଛି ଏତେ କମଜି କିଛି ନାହିଁ। ଆଜି ଶାନ୍ତ ରହିବେ ଆଉ ଖୁସି ବି ରହିବେ। ଆପଣଙ୍କର କୌଣସି ଭଲ ଲୋକ, ଗୁରୁଜନ ଲୋକ, ଘର ଲୋକଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଆଜି ବହୁତ ବଢ଼ିଆ ରବିବାର ଅଛି ଆପଣଙ୍କ ପାଇଁ। ବ୍ରହ୍ମଚର୍ଯ୍ୟ ପାଳନ କରିବା ଅତି ଜରୁରୀ। ଧର୍ମ କାର୍ଯ୍ୟରେ ଭଗବାନଙ୍କ ସହିତ ଆକ୍ଚୁଆଲି ଯଦି କନେକ୍ଟ ହେବାକୁ ଚାହୁଁଛନ୍ତି, ବ୍ରହ୍ମଚର୍ଯ୍ୟ ପାଳନ ମଧ୍ୟ ଅତି ଜରୁରୀ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ନିଜକୁ ଯେମିତି ଭାବୁଛନ୍ତି ଆଜି ସେମିତି ଶୋ କରିପାରିବେ ନାହିଁ, ଆଉ ଗୋଟେ ପ୍ରକାର ହିଁ କରିବାକୁ ପଡ଼ିବ, ନହେଲେ ସତ୍ୟ ଆଗକୁ ଆସିଯିବ। ଯଦି ସତ୍ୟକୁ ସାମ୍ନା କରିପାରିବେ ବହୁତ ଭଲ। ଯେତେ ଶୀଘ୍ର ଏଇଟା ସବୁ କଟିଯିବ ସେତେ ଆପଣ ଶାନ୍ତିରେ ରହିବେ, ନଚେତେ ଆପଣ ହିଁ ପୀଡ଼ା ପାଇବେ। କୁହାଯାଏ ନା, ଶତ୍ରୁ, ନିଆଁ, ରୋଗ ଆକୁ ଅଣ୍ଟିରେ ରଖିକି ବସିପାରିବେ ନାହିଁ, କେବେ ନା କେବେ ଆପଣଙ୍କୁ ପୀଡ଼ା ମିଳିବ। ଆଜି କାହିଁକି ନୁହେଁ, ଆଜି ସତକୁ ସାମ୍ନା କରନ୍ତୁ।
କିଛି ଭାଙ୍ଗି ଯାଇପାରେ, ହେଲ୍ଥର କେୟାର ନିଅନ୍ତୁ। ଅର୍ଥ ତ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଅନର୍ଥ ବି ମିଳିବ କିଛି, ତାକୁ ଝେଲିବାକୁ ପଡ଼ିବ। କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ବାହାରକୁ ଯଦି ଯାଉଛନ୍ତି, ଭଲ ଭାବରେ ଆପଣ ଗାଡ଼ି ଚଲାନ୍ତୁ। ବ୍ୟସ୍ତ ହେଇକି ଆଜି କିଛି କାମ କରନ୍ତୁ ନାହିଁ, ନିଜର ବହୁତ କେୟାର ନିଅନ୍ତୁ। ଆଜି କିଛି ପୂଜା ପାଠ, ମନ୍ତ୍ର ଏଇସବୁ କରିବା ପାଇଁକି ଇଚ୍ଛା ହେବ। ରୋଷେଇ ଘରେ ଥିଲାବେଳେ ଆଜି କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଦୈନନ୍ଦିନ ଜୀବନକୁ ସତ୍ୟ ଆଉ ନିଷ୍ଠାର ସହିତ ଜୀବନଶୈଳୀକୁ ଆପଣ ପରିଚର୍ଯ୍ୟା କରନ୍ତୁ ବା ଜୀବନଶୈଳୀକୁ ବିତାନ୍ତୁ ସତ୍ୟ ଆଉ ନିଷ୍ଠାର ସହିତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Knight of Wands, the Page of Cups, the Justice card। କେବେ ନା କେବେ ଆମକୁ କର୍ମର ଫଳ ମିଳିଥାଏ। କାହାକୁ ତୁରନ୍ତ ମିଳେ, କାହାକୁ ଡେରିରେ ମିଳେ, କିନ୍ତୁ ବିଛା ରାଶି, ଆଜି ଆପଣଙ୍କୁ ତୁରନ୍ତ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ବୁଝାସୁଝା ହେବ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ପେପର ଡକୁମେଣ୍ଟ କାମ ବି ହେଇଯିବ। ଆପଣଙ୍କୁ ଆଜି ଖାଦ୍ୟ ବି ଭଲ ମିଳିବ। ଯାତ୍ରା ଯଦି କରୁଛନ୍ତି, ଯେଉଁ ହିସାବରେ ଯାଉଛନ୍ତି, ସେ କାମ ବି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ବିଷୟରେ ଆପଣ ଆଜି ଅବଗତ ବି ହେବ। ଆପଣଙ୍କ ପାଇଁକି ଆଜି କୌଣସି ବିଶେଷ ମ୍ୟାଟରକୁ ଆପଣ କଣ୍ଟ୍ରୋଲରେ ରଖିବା ପାଇଁକି ଯେଉଁ ପଦକ୍ଷେପ ନେବେ, ସହଜରେ ହେଇଯିବ। ପାର୍ଟନର ବି ଆପଣଙ୍କୁ ସହଯୋଗ କରିବେ। ଯେଉଁ କର୍ମ କରୁଛନ୍ତି ପ୍ରତିଦିନ, ସେ କର୍ମଠାରୁ କିଛି ମୋତେ ଫଳ ବଡ଼ ମିଳିବ, କିଛି କ'ଣ ହେବ, ଲାଭ ମିଳିବ, ଆଦୌ ଚିନ୍ତା କରିବେ ନାହିଁ। କୌଣସି ଫଳ ଆଶା ନ କରିକି ଯଦି ଆପଣ କର୍ମ କରିବେ, ଧର୍ମ ସହିତ, ଆକ୍ଚୁଆଲି ଧର୍ମ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Five of Wands, the King of Wands reverse ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ। କୌଣସି ବ୍ୟକ୍ତି କି ବ୍ୟକ୍ତି ଆପଣଙ୍କୁ ଆଜି ହଇରାଣ କରିଦେବେ। ଆପଣ ଯଦି ନ ଭାବି ନ ଚିନ୍ତା କରିକି କାହା ସହିତ କନେକ୍ଟ ହେବେ, କିଛି ହେଲ୍ପ ମୁଡ଼ରେ ଅଛନ୍ତି, ହେଲ୍ପ କରିବା, ଦେଖିବା କ'ଣ ହେଉଛି। ଆଜି ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। ନିଜକୁ ଆଜି ହେଲ୍ପ କରନ୍ତୁ, ନିଜର ସେବା କରନ୍ତୁ। ଅବଶ୍ୟ ପରିବାର ଲୋକଙ୍କୁ ସେବା କରିବା ଅତି ଜରୁରୀ। ଆପଣ ଆଜି ପଶୁମାନେ ଯଦି ରଖିଛନ୍ତି, ସେମାନଙ୍କ ସହିତ ଆଜି କିଛି ଡିଷ୍ଟର୍ବ ରହିବେ, ସେମାନଙ୍କର କେୟାର ନିଅନ୍ତୁ। ଅଲଗା ପଶୁମାନଙ୍କୁ, ଆପଣ ପଶୁପ୍ରେମୀ ହେଉଛନ୍ତି, ଆପଣଙ୍କର ଆଜି କୌଣସି ଆନିମାଲକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଚୋରି ହେବାର ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଯଦି କିଛି ମେଡ଼ିକାଲ ରିଲେଟେଡ଼ କାମ ଚାଲିଛି, ଅବଶ୍ୟ ଭଲ ହେଇଯିବ, କିନ୍ତୁ ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ଯଦି କୌଣସି ଲୋକ ସହିତ କଳି ଝଗଡ଼ା ହେଉଛି, ଅଧିକା ବଢ଼ନ୍ତୁ ନାହିଁ। ନେଗେଟିଭ୍ ଦିଗରେ ଆଜି କିଛି ଏନର୍ଜି ଦିଅନ୍ତୁ ନାହିଁ, ନିଜ ଉପରେ ଦିଅନ୍ତୁ। କିଛି ସମସ୍ୟା ସମାଧାନ ବି ଏମିତି ବି ହେଇଯିବ। ଯେତେବେଳେ ସବୁଥିରେ ଭଗବାନଙ୍କ ସତ୍ତାକୁ ଅନୁଭବ କରିବାର ଆପଣଙ୍କର ଶକ୍ତି ଆସିଯିବ, ସେତେବେଳେ ଯାଇକି ଭଗବାନଙ୍କ ସହିତ ଆକ୍ଚୁଆଲି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, the Fool card, Five of Swords, the Knight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଆଜି ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ କରିବେ, ଖୁସି ରହିବେ ପିଲାମାନଙ୍କ ସହିତ। ଆଜି କିଛି ମ୍ୟୁଜିକ୍ ଶୁଣିବେ, ଖାଇବା ପିଇବା ଆଜି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିପାରନ୍ତି, ଫ୍ୟାମିଲି ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଖୁବ୍ ସୁନ୍ଦର ଭାବରେ ଆଜି ରବିବାରକୁ ଏନ୍ଜୟ କରିବେ। କିଛି କ୍ରିଏଟିଭ୍ କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଅନ୍ତର୍ମୁଖୀ ହେବା ଅତ୍ୟନ୍ତ ଜରୁରୀ। ଯେଉଁମାନେ ଧର୍ମର ପରିସୀମାକୁ ଯାଉଛନ୍ତି, ପରାକାଷ୍ଠ ଦେଖାଉଛନ୍ତି, ଧାର୍ମିକ ହେବାକୁ ଆକ୍ଚୁଆଲି ଚାହୁଁଛନ୍ତି, ଅନ୍ତର୍ମୁଖୀ ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ଆଜି କିଛି ଫଳ ଆପଣ ଆଜି ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, King of Swords, the Knight of Swords, the King of Pentacles। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ହେବ। ଘରେ ରହିକି ହିଁ କାମ କରିବେ ଆଉ ତା ସହିତ ବି ବାହାର ଲୋକ ଘରକୁ ବି ଆସିବେ। ଅତିଥି ସତ୍କାର ବହୁତ ବଢ଼ିଆ ହେବ। ଆଜି ସାମାନ କିଛି କିଣାକିଣି କରିପାରନ୍ତି। ଖାଇବା ପିଇବା ବି ଆଜି ବହୁତ ଭଲ ରହିବ।
ଆପଣଙ୍କର ଆଜି କୌଣସି ପ୍ଲାନିଂ ଆଗକୁ ବଢ଼ିବ, ନୂଆ କିଛି ପ୍ଲାନିଂ ବି ମିଳିଯିବ। ଘରର କୌଣସି ସଦସ୍ୟ, ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି କୌଣସି ସଦସ୍ୟଙ୍କୁ ନେଇକି ଆଜି ଆପଣ କିଛି ଚିନ୍ତା କରିବେ। ଆଜି ନିଜ ଉପରେ ବି ବହୁତ ଫୋକସ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଆପଣଙ୍କର ନିଜ ଲୋକ ନିଜ ସ୍ଥାନକୁ, ଓନ୍ ଜାଗାକୁ ମଧ୍ୟ ଆସିବେ। ଆପଣ ଆଜି କିଛି ମାଆଙ୍କ ସହିତ ମାଆଙ୍କୁ ସେବା କରିବା, ମାଆଙ୍କ କାମ କରିବାକୁ ଚାହିଁବେ। ଆଜି ବହୁତ ପର୍ସନାଲ କାମର ଗ୍ରୋଥ୍ ହେବ। ଯେତେବେଳେ ନିଜର ଆତ୍ମାକୁ ଜାଣିବାକୁ ଚେଷ୍ଟା କରିବେ, ନିଜ ଆତ୍ମସ୍ଥ ହେବେ, ଆତ୍ମା ସହିତ କନେକ୍ଟ ହେବେ, ତାହେଲେ ପରମାତ୍ମା ସହିତ ଯାଇକି କନେକ୍ଟ ହେଇପାରିବେ। ଆତ୍ମାକୁ ଜାଣିବା ଆଗ ଦରକାର। ଗୀତାରେ କୁହାହେଇଛି, ଯେତେବେଳେ ଆତ୍ମଜ୍ଞାନ ହେଇଯାଏ ସବୁ ଜ୍ଞାନ ମିଳିଗଲା। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 3। ପ୍ରତିକାର ହେଉଛି ଗାଈକୁ ଆଜି ଗୁଡ଼ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Eight of Pentacles, Ace of Pentacles, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ। ବହୁତ ଭଲ କଥା ମଧ୍ୟ କହିବେ, ଆପଣଙ୍କର କଥାର ଗୁରୁତ୍ୱ ରହିବ, ଅନ୍ୟକୁ ଇମ୍ପ୍ରେସ୍ ବି କରିଦେବେ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଆଜି କିଛି ଗୋଟେ ଭଲ କାମ ହେବ। ଆପଣଙ୍କର ହାତର ଆଜି ବହୁତ ପାୱାର। ମହିଳାମାନେ ଆଜି ବହୁତ ବଢ଼ିଆ ରୋଷେଇ କରିବେ, ଖାଇବେ, ଖୁଆଇବେ ମଧ୍ୟ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି ବହୁତ କଥାବାର୍ତ୍ତା ହେବେ। କିଛି କାମ ଅଟକି ଥିଲା, ଏଇ କାମ କେମିତି ଆଗକୁ ବଢ଼ିବ କିଛି ଷ୍ଟେପ୍ ବି ନେଇଯିବେ। ପସନ୍ଦର ଦ୍ରବ୍ୟ କିଣାକିଣି ମଧ୍ୟ କରିବେ। ବହୁତ ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ହେଇଯିବ। ଫୋନ୍ ଦ୍ୱାରା କିଛି ଲାଭ ମିଳିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ପ୍ରତିଦିନ ଧ୍ୟାନ କରିବା, ଯୋଗ କରିବା, ଏସବୁ ନିହାତି ଦରକାର। ଯେଉଁମାନେ ପ୍ରତିଦିନ ବା ମେଡ଼ିଟେସନ୍ ବା ଧ୍ୟାନ କରନ୍ତି, ଭଗବାନଙ୍କ ସହିତ ଆପଣ କନେକ୍ଟ ହେବେ। ପ୍ରାର୍ଥନା, ଧ୍ୟାନ, ଧାରଣା ଏସବୁ ଦରକାର। ଯୋଗ ଏସବୁ କାର୍ଯ୍ୟ କଲେ ଭଗବାନଙ୍କ ସହିତ ଆପଣ କନେକ୍ଟ ହେବା ପାଇଁକି ରାସ୍ତା ବି ଆପଣଙ୍କୁ ମିଳିଯିବ। ମନର ଏକାଗ୍ରତା ନିହାତି ଜରୁରୀ, ଏଥିରେ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।